ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Knowledge Center. ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ପରିବେଶର ତୃତୀୟ ଅଧ୍ୟାୟ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଚାଲ ଏହାର ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଅଭ୍ୟାସ 1 ନମ୍ବର, କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ କୋଠରୀ ମଧ୍ୟରୁ ବାଛି ଲେଖ। ଏ ବକ୍ସ ଭିତରେ ବହୁତ ଗୁଡ଼ିଏ କାମର ନାଁ ଦେଇଛି। ଆ ଭିତରୁ କେଉଁ କାମ ଗୁଡ଼ିକ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ, ଆମେ ସେଗୁଡ଼ିକୁ ବାଛିକି ଲେଖିବା। ବୃକ୍ଷରୋପଣ, ଶିକ୍ଷାର ବିକାଶ, ପାଠାଗାର ତିଆରି, ରାସ୍ତା ମରାମତି, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଆଲୋକ ବ୍ୟବସ୍ଥା, କୁକୁଡ଼ା ପାଳନ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଆବର୍ଜନା ସଫେଇ। ଆ ଭିତରୁ କେଉଁ ଗୁଡ଼ିକ ଗ୍ରାମ ପଞ୍ଚାୟତର କାମ? ଆମେ ଲେଖିବା ଶିକ୍ଷାର ବିକାଶ, ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଆବର୍ଜନା ସଫେଇ। ଏଗୁଡ଼ିକ ସବୁ ହେଉଛି ଗ୍ରାମ ପଞ୍ଚାୟତର କାମ। ତାପରେ ଆସିଲା 2 ନମ୍ବର, କେଉଁ କେଉଁ କାମ ପୌର ପରିଷଦର ଇଚ୍ଛାଧୀନ ଗୋଲ ମଧ୍ୟରୁ ବାଛି ଲେଖ। ତାହେଲେ ତଳେ ଏଠି ଗୋଟେ ଗୋଲ କରିକି 6ଟି କାର୍ଯ୍ୟର ନାମ ଲେଖା ଅଛି, ଆଉ ଆମକୁ ପ୍ରଶ୍ନ ପଚାରିଛି ଏଗୁଡ଼ିକ ମଧ୍ୟରୁ କେଉଁଟା ପୌର ପରିଷଦର ଇଚ୍ଛାଧୀନ କାମ, ସେଗୁଡ଼ିକୁ ବାଛିକି ଲେଖିବା। ଠିକ୍ ଅଛି। ତାହେଲେ ଅପସନ୍ ସବୁ କ'ଣ ଦେଇଛି ନା ଯାନବାହନ ଚଳାଚଳର ବ୍ୟବସ୍ଥା, ବିଦ୍ୟୁତ ଆଲୋକ ଯୋଗାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ପାନୀୟ ଜଳ ଯୋଗାଣ, ଉଦ୍ୟାନ ନିର୍ମାଣ, ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି। ତାହେଲେ ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ କେଉଁଗୁଡ଼ାକ? ଆମେ ଲେଖିବା ଉଦ୍ୟାନ ନିର୍ମାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ଯାନବାହନ ଚଳାଚଳର ବ୍ୟବସ୍ଥା। ଏଗୁଡ଼ିକ ହେଉଛି ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ। ଆଉ ଯାହା ଗୁଡ଼ାକ ଦେଇଛି ସେସବୁ ହେଉଛି ପୌର ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ। ଠିକ୍ ଅଛି। ତାପରେ ଆସିଲା 3 ନମ୍ବର। 3 ନମ୍ବରରେ ଦେଇଛି ଗ୍ରାମ ପଞ୍ଚାୟତ କାହାଠାରୁ ଟିକସ ଆଦାୟ କରେ, ସେଥିରେ ଠିକ୍ ଚିହ୍ନ ଦିଅ। ତାହେଲେ ଏଠି କିଛିଟା ଅପସନ୍ ଦେଇଛି ଆଉ ପଚାରିଛି ଯେ କାହାଠାରୁ ଗ୍ରାମ ପଞ୍ଚାୟତ ଟିକସ ଆଦାୟ କରେ। ମଟର ଗାଡ଼ି, ସାଇକେଲ, ଅଟୋ ରିକ୍ସା, ବସ୍। ତାହେଲେ ଗ୍ରାମ ପଞ୍ଚାୟତ ଏସବୁ ମଧ୍ୟରୁ କାହାଠୁ ଟିକସ ଆଦାୟ କରେ? ଉତ୍ତର ହେବ ସାଇକେଲ ଓ ଅଟୋ ରିକ୍ସା। ଠିକ୍ ଅଛି। ବାକି ମଟର ସାଇକେଲ ଆଉ ବସ୍ ଠାରୁ ଗ୍ରାମ ପଞ୍ଚାୟତ ଟିକସ ଆଦାୟ କରେ ନାହିଁ। ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ଦେଖ, ନିମ୍ନରେ ଥିବା ପ୍ରଶ୍ନ ଅନୁଯାୟୀ ଉତ୍ତର ପାଖୁଡ଼ାରେ ଲେଖିବା। ତାହେଲେ ଏଠି ଗୋଟେ ଫୁଲର ପାଖୁଡ଼ା ଦେଇଛି, କ ଖ ଗ ଘ ଙ ଲେଖା ହେଇଛି। 5ଟା ପ୍ରଶ୍ନର ଉତ୍ତର ଆମେ ଏଠି ଲେଖିବା ଏବଂ ସେ 5ଟି ପ୍ରଶ୍ନ ତଳେ ଦେଇଛି। ଠିକ୍ ଅଛି। ତ ମୁଁ ଏଗୁଡ଼ିକର ଉତ୍ତର ସେମିତି ଲେଖିଦେବି, ବଟ୍ ତମେ ଲେଖିଲା ବେଳେ ସେ ପାଖୁଡ଼ା ଭିତରେ ତା'ର ଉତ୍ତର ଲେଖିବ। ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଦେଖିବା, ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ ସେହି ପୌର ପରିଷଦର ନାମ କ'ଣ? ତାହେଲେ ଯେଉଁ ପୌର ପରିଷଦରେ ଲୋକ ସଂଖ୍ୟା ହେଉଛି 1 ଲକ୍ଷରୁ ଅଧିକ, ସେ ପୌର ପରିଷଦର ନାମଟା କ'ଣ? ନଗରପାଳିକା ବା ମ୍ୟୁନିସିପାଲିଟି। ପରବର୍ତ୍ତୀ ପ୍ରଶ୍ନ, ଦୋକାନ ବଜାର ନିର୍ମାଣ ପୌର ପରିଷଦର କେଉଁ ପ୍ରକାର କାର୍ଯ୍ୟ? ଦୋକାନ ବଜାର ନିର୍ମାଣ କରିବା ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ ନା ବାଧ୍ୟତାମୂଳକ କାର୍ଯ୍ୟ? କ'ଣ ଲେଖିବା? ତେବେ ଦୋକାନ ବଜାର ନିର୍ମାଣ କରିବା ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ କ'ଣ? ଆମ ରାଜ୍ୟରେ ଥିବା ମହାନଗର ନିଗମ ଗୁଡ଼ିକର ନାମ ହେଉଛି କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର। ଠିକ୍ ଅଛି। ତାପର ପ୍ରଶ୍ନ, ନଗରପାଳଙ୍କ ଅନୁପସ୍ଥିତିରେ କିଏ ପୌରସଭାରେ ସଭାପତିତ୍ୱ କରନ୍ତି? ତାହେଲେ ନଗରପାଳ ଯେତେବେଳେ ଅନୁପସ୍ଥିତ ଥାଆନ୍ତି, ପୌରସଭାରେ ସଭାପତିତ୍ୱ କରନ୍ତି କିଏ? ଉପନଗରପାଳକ। ତାହେଲେ ନଗରପାଳକଙ୍କ ଅନୁପସ୍ଥିତିରେ ପୌରସଭାରେ ସଭାପତିତ୍ୱ କରନ୍ତି ଉପନଗରପାଳକ। ତାପର ପ୍ରଶ୍ନ ଦେଖ, ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି? ଆମେ ଲେଖିବା ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ ବୁଝନ୍ତି ମହାନଗର ନିଗମର କମିଶନର। ତାପରେ ଆସିଲା 5 ନମ୍ବର, କେବଳ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଶୂନ୍ୟ ସ୍ଥାନରେ ଲେଖ। ଯେମିତି ପ୍ରଥମଟା ଦେଇଛି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ କାହା କାହାକୁ ନେଇ ଗଢ଼ା? ଗୋଟେ ଦେଇଦେଇଛି ସରପଞ୍ଚ। ଆଉ କିଏ କିଏ ଥାଆନ୍ତି ଗ୍ରାମ ପଞ୍ଚାୟତରେ? ଆମେ ଲେଖିବା ନାଏବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର। ସେହିପରି ଦେଇଛି NAC।
ଏନ୍ଏସିର ଗୋଟେ ଦେଇଦେଇଛି କାଉନସିଲର, ଆଉ ଦୁଇଟା ଆମେ କ'ଣ ଲେଖିବା? ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍। ଠିକ୍ ଅଛି। ତାପରେ ଦେଇଛି ଗରେ ମହାନଗର ନିଗମ। ମହାନଗର ନିଗମର ଗୋଟେ ଦେଇଦେଇଛି ଡେପୁଟି ମେୟର, ଅନ୍ୟ ଦୁଇଟି ଆମେ ଲେଖିବା ମେୟର ଏବଂ କର୍ପୋରେଟର। ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ ଦେଇଛି ସହରାଞ୍ଚଳର ଉନ୍ନତି ପାଇଁ ଡ୍ୟାସ୍ ଥାଏ। ଆମେ ଲେଖିବା ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ଥାଏ। ତାପରେ ପ୍ରଶ୍ନ ଦେଇଛି ବିଡ଼ିଓ ଡ୍ୟାସ୍ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି। ତାହେଲେ ବିଡ଼ିଓଙ୍କର କାମ କ'ଣ? ଆମେ ଲେଖିବା ବିଡ଼ିଓ ପଞ୍ଚାୟତ ସମିତି କାର୍ଯ୍ୟର ସୁପରିଚାଳନା ପାଇଁ ନିଯୁକ୍ତି ହୋଇଥାନ୍ତି। ତାପରେ ଦେଇଛି କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଆମ ରାଜ୍ୟର ତିନୋଟି ଡ୍ୟାସ୍। ତାହେଲେ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ହେଉଛି ଆମ ରାଜ୍ୟର ତିନୋଟି ମହାନଗର ନିଗମ। ତାପରେ ଘରେ ଦେଇଛି 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଡ୍ୟାସ୍ ଗଠିତ। ତାହେଲେ 2000ରୁ 10,000 ପର୍ଯ୍ୟନ୍ତ ଲୋକଙ୍କୁ ନେଇ କ'ଣ ଗଠିତ? ଲେଖିଦେବା ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ 2000ରୁ 10,000 ଲୋକକୁ ନେଇକି ଗଠିତ। ଠିକ୍ ଅଛି। ତାପରେ ଆସିଲା 7 ନମ୍ବର, ତୁମେ ତୁମ ଅଞ୍ଚଳର କେଉଁ କାମ ପାଇଁ କେଉଁଠାକୁ ଯିବ ତୀର ଚିହ୍ନ ଦେଇ ଚିହ୍ନ। ଏଠି ଦେଇଛି କ ସ୍ତମ୍ଭ, ଖ ସ୍ତମ୍ଭ। ଏଠି କିଛିଟା କାର୍ଯ୍ୟର ନାମ ଲେଖା ହେଇଛି କ ସ୍ତମ୍ଭରେ, ଖ ସ୍ତମ୍ଭରେ କିଛି କାର୍ଯ୍ୟ ଲେଖା ହେଇଛି। କେଉଁ କାମ ପାଇଁ କେଉଁଠିକି ଯିବା ତାକୁ ତୀର ଚିହ୍ନ ଦେଇକି ଦେଖେଇବା। କ ସ୍ତମ୍ଭର ପ୍ରଥମେ ଦେଇଛି ଘର ଆଗରେ ଜମିଥିବା ଅଳିଆ ଆବର୍ଜନା ସଫେଇ ପାଇଁ କାହା ପାଖକୁ ଯିବା? ତାହେଲେ ଘର ଆଗରେ ଜମିଥିବା ଅଳିଆ ଆବର୍ଜନା ସଫେଇ ପାଇଁ ଆମେ ଯିବା ମ୍ୟୁନିସିପାଲିଟି ପାଖକୁ। ଖରେ ଦେଇଛି ମାଛ ଚାଷ ପାଇଁ ଋଣ। ଆମେ ଯଦି ମାଛ ଚାଷ ପାଇଁ ଋଣ କରିବା ତାହେଲେ ଆମେ ଋଣ ଅନୁମତି ପାଇଁ କାହା ପାଖକୁ ଯିବା? ତାହେଲେ ମାଛ ଚାଷ ପାଇଁ ଯଦି ଆମେ ଋଣ କରିବାକୁ ଚାହିଁବା ତାହେଲେ ଆମେ ଗ୍ରାମ ପଞ୍ଚାୟତ ପାଖକୁ ଯିବା। ତାପରେ ଗରେ ଦେଇଛି ଜନ୍ମ ମୃତ୍ୟୁ ପଞ୍ଜୀକରଣ। ଆମକୁ ଯଦି କାହାର ଜନ୍ମ ମୃତ୍ୟୁ ପଞ୍ଜୀକରଣ କରାଇବାର ଥିବ ତାହେଲେ ଆମେ ଯିବା କାହା ପାଖକୁ? ତାହେଲେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା ପାଇଁ ମଧ୍ୟ ଆମେ ଗ୍ରାମ ପଞ୍ଚାୟତ ପାଖକୁ ଯିବା। ଶେଷଟା ଦେଇଛି ସାଇକେଲର ଟିକସ ଦେବା ପାଇଁ। ସାଇକେଲର ଟିକସ ଦେବା ପାଇଁ ଆମେ କାହା ପାଖକୁ ଯିବା? ତାହେଲେ ସାଇକେଲର ଟିକସ ଦେବା ପାଇଁ ମଧ୍ୟ ଆମେ ଗ୍ରାମ ପଞ୍ଚାୟତ ପାଖକୁ ଯିବା। ତାପରେ ଆସିଲା 8 ନମ୍ବର, ଗାର ଦିଆଯାଇଥିବା ଅଂଶକୁ ନ ବଦଳାଇ ଭୁଲ ଥିଲେ ଠିକ୍ କର। ତାହେଲେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ଆମେ ସେ ଶବ୍ଦକୁ ବଦଳାଇବା ନାହିଁ ଏବଂ ଯଦି ଭୁଲ ଥିବ ତାହେଲେ ଅନ୍ୟ ଅଂଶକୁ ବଦଳାଇକି ଠିକ୍ କରି ଲେଖିବା। ପ୍ରଥମେ ଦେଇଛି ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ସରପଞ୍ଚକୁ ଆମେ ବଦଳାଇ ପାରିବାନି, ତାହେଲେ ଆମେ କ'ଣ ଲେଖିବା? ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ଠିକ୍ ଅଛି। ଖ ନମ୍ବର ଦେଖ, ମହାନଗର ନିଗମ ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ। ତେବେ ଆମେ ଲେଖିବା ମହାନଗର ନିଗମର ଲୋକ ସଂଖ୍ୟା 10 ଲକ୍ଷରୁ ଅଧିକ। ତାପରେ ଆସିଲା ଗ, ଗ୍ରାମ ପଞ୍ଚାୟତରେ ନିର୍ବାଚନ 6 ବର୍ଷରେ ଥରେ ହୁଏ। ଆମେ ଲେଖିବା ଗ୍ରାମ ପଞ୍ଚାୟତରେ ନିର୍ବାଚନ 5 ବର୍ଷରେ ଥରେ ହୁଏ। ଠିକ୍ ଅଛି। ତାପର ପ୍ରଶ୍ନ, ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣଙ୍କର ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ। ଆମେ ଲେଖିବା ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣଙ୍କର ବୟସ 18 ବର୍ଷରୁ ଅଧିକ ହେବା ଆବଶ୍ୟକ। ତାପରେ ଆସିଲା 9 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି? ତାହେଲେ ଆମେ ଲେଖିବା ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ ଉକ୍ତ ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ସ୍ଥାନୀୟ ଲୋକେ ନିଜର ଶାସନ ଦାୟିତ୍ୱ ନିଜେ ତୁଲାଉଥିବାରୁ ଏହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ। 9 ନମ୍ବର ଖ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦ ମଧ୍ୟରେ ପାର୍ଥକ୍ୟ କ'ଣ? ଆମେ ଲେଖିବା 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କାର୍ଯ୍ୟ କରିଥାଏ। ସେହିପରି ସହରାଞ୍ଚଳର ବିକାଶ ପାଇଁ ପୌର ସଂସ୍ଥା ଓ ପୌର ପରିଷଦ ଥାଏ। ବିଜ୍ଞାପିତ ଅଞ୍ଚଳ ପରିଷଦ, ନଗରପାଳିକା ଓ ମହାନଗର ନିଗମ ପ୍ରଭୃତି ଗୋଟିଏ ଗୋଟିଏ ପୌର ସଂସ୍ଥା ବା ପରିଷଦ ଅଟନ୍ତି। ବୁଝିପାରିଲ ବିଜ୍ଞାପିତ ଅଞ୍ଚଳ କ'ଣ, ପୌର ସଂସ୍ଥା, ପୌର ପରିଷଦ କ'ଣ? ଠିକ୍ ଅଛି।
ପରବର୍ତ୍ତୀ ପ୍ରଶ୍ନ ଦେଖ, NAC ଓ ମ୍ୟୁନିସିପାଲିଟି ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ସେହିପରି ଆମେ ଲେଖିବା, 10,000ରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ NAC ଗଠିତ ହୋଇଥାଏ, କିନ୍ତୁ 1 ଲକ୍ଷ ବା ତହିଁରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ତାହେଲେ ବୁଝିପାରିଲ ଦୁଇଟା ଭିତରେ ଫରକ କ'ଣ, NAC ଆଉ ମ୍ୟୁନିସିପାଲିଟି ଭିତରେ? NAC ସେହି ସହରମାନଙ୍କରେ ଥାଏ ଯେଉଁ ସହରର ଲୋକ ସଂଖ୍ୟା 10,000 ବା ତା'ଠାରୁ ଅଧିକ। କିନ୍ତୁ ଯେତେବେଳେ 1 ଲକ୍ଷ ସଂଖ୍ୟା ହେଇଯାଏ ଗୋଟେ କୌଣସି ସହରରେ, 1 ଲକ୍ଷ ବା ତା'ଠାରୁ ଅଧିକ, ତାହେଲେ ସେ ସହରରେ ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ଏ ଅଧ୍ୟାୟର ଶେଷ ପ୍ରଶ୍ନ, ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ? ଆମେ ଲେଖିବା, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଜିଲ୍ଲାକୁ କେତେକ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି। ପ୍ରତି ଅଞ୍ଚଳରୁ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିଥାନ୍ତି। ବୁଝିପାରିଲ? ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ଜିଲ୍ଲା ପରିଷଦ ଥାଆନ୍ତି ଆଉ ପ୍ରତ୍ୟେକ ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଭାବରେ ବିଭକ୍ତ କରାଯାଇଛି। ସେ ଜିଲ୍ଲା ପରିଷଦ ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହେଇଥାନ୍ତି ଏବଂ ସେ ସମସ୍ତ ସଭ୍ୟମାନେ ମିଳିତ ଭାବରେ ନିଜର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିଥାନ୍ତି।